ଚକାଆଖି। ଗତକାଲି ମୂଳମାସ ଏକାଦଶୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ରହିଥିଲା। ଅନ୍ୟାନ୍ୟ ନୀତି ସାରି ବଡ଼ସିଂହାର ବେଶ ହେବା ବେଳକୁ ଭୋର 4ଟା 55 ହୋଇଯାଇଥିଲା। ଜଳକ୍ରୀଡ଼ା ପରେ ସାରା ରାତି ଅନିଦ୍ରା ରହିଥିଲେ ମହାପ୍ରଭୁ। ତେବେ ଭିତର ଚନ୍ଦନ ଯାତ୍ରା ସମୟରେ ପ୍ରାୟ ପ୍ରତ୍ୟେକ ଦିନ ବିଳମ୍ବରେ ଅର୍ଥାତ୍ ଭୋର 3ଟାରୁ 4ଟା ପାଖାପାଖି ପହୁଡ଼ ନୀତି ହେଉଛି। ଏହା ମଧ୍ୟରେ ଗତ 12 ଦିନ ମଧ୍ୟରେ 3 ରାତି ଠାକୁରଙ୍କ ପହୁଡ଼ ନୀତି ହୋଇନାହିଁ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ବଢୁଛି।
ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଢ଼ତାର ସହିତ ପଦକ୍ଷେପ ନେବାର ଅଛି। ଯେ ସେବକ ନୀତି ଡେରି କରୁଛନ୍ତି ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମନେ କରେ। ଦ୍ୱିତୀୟତଃ ହେଉଛି ସମନ୍ୱୟତାର ଘୋର ଅଭାବ ବୋଲେ ମଧ୍ୟ ଏଇଟାକୁ ମୁଁ ଆପଣଙ୍କ ଆଗରେ କହି ରଖେ।
ଆମେ ଯେମିତି ଖଟିକି ଆମେ ଯେମିତି ବିଶ୍ରାମ ନେବା ପାଇଁ ଚାହୁଁଛୁ, ସେମିତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ବି ଅଧିକାର ଅଛି ସେ ଶୋଇବାକୁ। କିନ୍ତୁ ଯେହେତୁ ଆମର ଭକ୍ତମାନେ ତାଙ୍କୁ ବହୁତ ଭାବରେ ଏତେ ଭାବରେ ଭଲ ପାଇବା, ଆମର ସ୍ନେହ ଶ୍ରଦ୍ଧା ଭକ୍ତି, ଆମ ବିନା ସେ ଶୋଇପାରୁନାହାନ୍ତି।
ଗତ ସାବିତ୍ରୀ ଅମାବାସ୍ୟା ଦିନ ରାତି ସାରା ଅନିଦ୍ରା ରହିଥିଲେ ମହାପ୍ରଭୁ। ବଡ଼ସିଂହାର ବେଶ ବେଳକୁ ଭୋର ହୋଇଥିବାରୁ ପହୁଡ଼ ନ ହୋଇ ପରଦିନ ନୀତି ବଢ଼ିଥିଲା। ପୁଣି ମେ 20ରେ ଘଟିଥିଲା ସମାନ ଘଟଣା। ବନକଲାଗି ନୀତି ପରେ ମହାବାହୁଙ୍କର ଆଉ ପହୁଡ଼ ନୀତି ସମ୍ଭବ ହୋଇନଥିଲା। ଗତକାଲି ମଳମାସ ଏକାଦଶୀ ତିଥିରେ ଜଳକ୍ରୀଡ଼ା ପରେ ଅନିଦ୍ରା ରହିଥିଲେ ବିଶ୍ୱନିୟନ୍ତା। ନୀତି ଶୃଙ୍ଖଳା ପାଇଁ 35 ଜଣ ପାଳିଆ ସେବକଙ୍କୁ ନେଇ କମିଟି ଗଠିତ ହୋଇଛି। ପ୍ରତି ସପ୍ତାହ ବୈଠକରେ ଆଲୋଚନା ହେଉଛି। ତଥାପି କାହିଁକି ସେବକ ପ୍ରଶାସନ ମଧ୍ୟରେ ସମନ୍ୱୟ ହେଉନାହିଁ, ତାହା ହିଁ ଏବେ ବଡ଼ ପ୍ରଶ୍ନ।
ପ୍ରଶାସନ ଠିକ୍ ଅଛି, ସେବାୟତଙ୍କ ଠିକ୍ ଅଛି, ମେନ୍ ନୀତି ତିଆରି କରୁଛନ୍ତି। ନୀତି କେତେ କର, ନୀତି ଠିକ୍ ଚାଲୁଛି। ନୀତି କ'ଣ କି ଧୂପ ସରିଗଲେ, ଭଣ୍ଡ ସରିଗଲେ ନୀତିଟା ଟିକେ ନାକୁ ବନ୍ଦ ହେଇଯାଉଛି। ମେନ୍ ହେଲା ଭଣ୍ଡଟା ରାତିରେ ପୌଢ଼ ହେଲେ 1:30, 2ଟା, 3ଟା ଏମିତି ହେଇଯାଉଛି।
ପ୍ରାୟ ପ୍ରତ୍ୟେକ ଦିନ ପ୍ରାୟ ସକାଳ 6ଟା ବେଳକୁ ହେଉଛି ଦ୍ୱାରଫିଟା ନୀତି। ଏହା ସହଳ ହେଲେ ଅନ୍ୟାନ୍ୟ ନୀତି ମଧ୍ୟ ସହଳ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଣିଙ୍କ ରିପୋର୍ଟ, କନକ ନ୍ୟୁଜ୍।